ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାସ୍ତୁବିଦ ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁବେଳେ ଖୁସିରେ ଥିବେ, ଅନ୍ୟମାନଙ୍କୁ ମଧ୍ୟ ଖୁସି ବାଣ୍ଟୁଥିବେ। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ବହୁତ ମଙ୍ଗଳରେ ରୁହନ୍ତୁ, ବହୁତ ଶାନ୍ତିରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି 3 ତାରିଖରେ ଯେଉଁମାନେ ଜନ୍ମ ହୋଇଛନ୍ତି ବା ଯେଉଁମାନଙ୍କର ଭାଗ୍ୟାଙ୍କ ଅର୍ଥାତ୍ ଡେଷ୍ଟିନି ନମ୍ବର ଯେଉଁମାନଙ୍କର 3, ସେମାନଙ୍କର ପର୍ସନାଲିଟି କେମିତି ହେଇଥାଏ, ତାଙ୍କ ବିଷୟରେ ଆଜି ଏମିତି ନୂଆ ନୂଆ କଥା କହିବି। କୌଣସି ଜାତକରେ ଆପଣ ଦେଖେଇଥିଲେ ବି ଏଇଭଳିଆ 3 ତାରିଖ ଲୋକଙ୍କ ବିଷୟରେ ମ୍ୟାଜିକାଲ କଥା ଆପଣ ଜାଣିନଥିବେ, ଏଇଟା ମୋର 100% ଗ୍ୟାରେଣ୍ଟି। କେହି ବି ଆପଣଙ୍କୁ ଆଗୁଆ ଆପଣଙ୍କ ଜାତକ ଯଦି 3, ଆପଣଙ୍କର ଏଇଭଳି ସବୁ ରହସ୍ୟମୟ ପ୍ରକୃତି ଅଛି ଏବଂ ଆପଣଙ୍କ ଜୀବନର ଏଇସବୁ ସେଟଲମେଣ୍ଟ ଅଛି, କେହି ଆପଣଙ୍କୁ କହିନଥିବେ। ଆଜି ପ୍ରଥମ ଥର ନୂଆ ନୂଆ ତଥ୍ୟ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ବହୁତ ଇଣ୍ଟରେଷ୍ଟିଂ, ନିଜ ବିଷୟରେ ଜାଣନ୍ତୁ ଏବଂ ଆପଣଙ୍କ ଆଖପାଖରେ ଯଦି 3 ତାରିଖର କୌଣସି ଜନ୍ମ ଡେଟ୍ ଅଫ୍ ବାର୍ଥର ଲୋକ ଅଛନ୍ତି ବା ଯେଉଁମାନଙ୍କର ଡେଷ୍ଟିନି ନମ୍ବର ମଧ୍ୟ 3 ଅର୍ଥାତ୍ ଭାଗ୍ୟାଙ୍କ 3, ସେମାନଙ୍କୁ ମଧ୍ୟ ଆପଣ ଏଇଟା ଫରୱାର୍ଡ଼ କରିପାରିବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଏବଂ ଦେଖନ୍ତୁ କେତେ ମ୍ୟାଜିକାଲ ପର୍ସନାଲିଟି ସେମାନେ। ଆପଣଙ୍କର ସ୍ୱାମୀ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ଛୁଆ କେହି ବି 3 ନମ୍ବରର ଲୋକ କି? ତେବେ ପରଖି ନିଅନ୍ତୁ ତାଙ୍କୁ। ଆଜି ସୁନ୍ଦର କଥା କହିବି। ପ୍ରଥମେ କହିବି ସିଏ କେମିତିଆ ଲୋକ, ଦ୍ୱିତୀୟ କଥା କହିବି ତାଙ୍କର କ୍ୟାରିୟର କେଉଁଥିରେ କଲେ ମଙ୍ଗଳ, ତୃତୀୟରେ କହିବି ତାଙ୍କ ପାଇଁ କେଉଁ କଲର୍ ଭଲ, ଚତୁର୍ଥରେ କହିବି ତାଙ୍କ ପାଇଁ କେଉଁ ନମ୍ବର ମାନେ କେଉଁମାନଙ୍କୁ ସାଙ୍ଗ କଲେ ଭଲ, ପଞ୍ଚମରେ କହିବି ତାଙ୍କର ଲାଇଫ୍ ପାର୍ଟନର କେଉଁ ନମ୍ବରର ଲୋକ ହେଲେ ତାଙ୍କ ଜୀବନଟା ଶାନ୍ତିରେ କଟିବ, କେଉଁ ଲୋକ ଲାଇଫ୍ ପାର୍ଟନର ତାଙ୍କର ହେଲେ ଜୀବନ ପୁରା ବିଗିଡ଼ିଯିବ, ଖରାପ ହେଇଯିବ ଏବଂ ତାଙ୍କର ଶତ୍ରୁ କିଏ, ତା ଛଡ଼ା ସେମାନଙ୍କର ୱିକ୍ ପଏଣ୍ଟ କ'ଣ। ସବୁବେଳେ 3 ତାରିଖ ଲୋକ ଏତେ ମିରାକିଲିୟସ୍ ଲୋକ, ତାଙ୍କୁ କେହି ଧରିପାରନ୍ତିନି। ସେ ବହୁତ ପ୍ରୋଗ୍ରେସିଭ୍, ବହୁତ ଆଟ୍ରାକ୍ଟିଭ୍ ଏବଂ ବହୁତ କ୍ୟୁଟ୍ ପ୍ରକୃତିର ଲୋକ। ତ ଲୋକ ବହୁତ ଭଲ ଭାବନ୍ତି, କିନ୍ତୁ ତାଙ୍କ ଭିତରେ ବି ଗୋଟେ ସ୍ପେଶାଲ୍ କମଜୋର ରହିଛି। କ'ଣ ରହିଛି ସେଇଟା ମୁଁ ଆଗକୁ ଆପଣଙ୍କୁ କହିବି। ତ ଦର୍ଶକ ବନ୍ଧୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆପଣଙ୍କର ବାସ୍ତୁବିଦ, ଆଷ୍ଟ୍ରୋଲୋଜର, ନ୍ୟୁମରୋଲୋଜିଷ୍ଟ, ପ୍ଲସ୍ ମୁଁ ହାତ ମଧ୍ୟ ଦେଖିପାରେ। ତ କିଛି ଜଗନ୍ନାଥଙ୍କ ଦୟାରୁ ହେଉ, ଆପଣମାନଙ୍କ ସହଯୋଗରୁ ହେଉ, ଜ୍ଞାନ ପାଇବାକୁ ଇଚ୍ଛା ଦ୍ୱାରା ହେଉ, ବହୁତ କିଛି ଜିନିଷରେ ମୋର ନଲେଜ ରହିଛି। ତ ପ୍ରତ୍ୟେକ କ୍ଷେତ୍ରରୁ ମୁଁ କିଛି କିଛି ଭିଡ଼ିଓ ଆପଣଙ୍କ ପାଇଁ ପୋଷ୍ଟ କରୁଛି। ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ମଧ୍ୟ ବହୁତ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ପୋଷ୍ଟ କରେ। ରେକି ବିଷୟରେ ମଧ୍ୟ ମୋର ସୀମିତ ଜ୍ଞାନ ରହିଛି, ତା ଉପରେ ମଧ୍ୟ ମୁଁ ଆପଣଙ୍କୁ ବହୁତ ଭିଡ଼ିଓ ପୋଷ୍ଟ କରେ। ତ ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ। ଆପଣ ଯେଉଁ ଭିଡ଼ିଓ ଦେଖିକି ବି ସବସ୍କ୍ରାଇବ୍ କରିଥାନ୍ତୁ ନା କାହିଁକି, ସବୁବେଳେ ଆପଣଙ୍କ ରୁଚି ଅନୁସାରେ ମୁଁ କିଛି କିଛି ଭିଡ଼ିଓ ଆଣୁଛି ପ୍ରତ୍ୟେକ କ୍ଷେତ୍ରରୁ। ତ ଦର୍ଶକ ବନ୍ଧୁ, ଆମେ ଏଇଠି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିଙ୍କୁ କହି ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର 3 ନମ୍ବରର କେହି ବି ଯଦି ଚିହ୍ନା ସାଙ୍ଗସାଥି ଫ୍ୟାମିଲିରେ ଅଛନ୍ତି, ତାଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ ତାଙ୍କ ବିଷୟରେ। ଏବେ ଯିବା ଆମେ ଉପାୟ ଆଡ଼କୁ ବା ଯାହା ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, 3 ନମ୍ବର ଲୋକମାନେ କେମିତିଆ ହେଇଥାନ୍ତି। 3 ନମ୍ବର ଲୋକମାନେ ସାଧାରଣତଃ ଭାରି ମାନେ ମିତଭାଷୀ ହେଇଥାନ୍ତି। ଖୁବ୍ ବଛା ବଛା କଥା, ସୁନ୍ଦର ସୁନ୍ଦର କଥା, ହଠାତ୍ ଆପଣଙ୍କ ମନକୁ ପାଇଗଲା ଭଳି, ହୃଦୟକୁ ଛୁଇଁଗଲା ଭଳି କଥା କହିବାରେ ମାହିର ହେଇଥାନ୍ତି। ସେମାନେ ଆପଣଙ୍କ ମନରେ ଯଦି କିଛି ଦ୍ୱନ୍ଦ୍ୱ ରହିଥାଏ, କିଛି ଡାଉଟ୍ ରହିଥାଏ, ତାକୁ ସେମାନେ କ୍ଲିଅର୍ କରିବା ପାଇଁ ଦକ୍ଷତା ରଖିଥାନ୍ତି। ଆପଣଙ୍କ ମୁଣ୍ଡରେ ଯଦି କିଛି କଥା ରହିଯାଇଛି, ଅଟକି ଯାଇଛି, ଆପଣ ବୁଝିପାରୁନାହାନ୍ତି, ଆଗକୁ ପଛକୁ ଯାଇପାରୁନାହାନ୍ତି, ଯଦି 3 ନମ୍ବରର କେହି ମାନେ ଟିକେ ବୟସ୍କ ଫ୍ରେଣ୍ଡ, ଅର୍ଥାତ୍ ଯେମିତିକି 19-20 ବର୍ଷର, 18 ବର୍ଷର ପିଲା ବି କିଏ ଆପଣଙ୍କର ସାଙ୍ଗସାଥିରେ ଅଛନ୍ତି, ଯଦି ତାଙ୍କୁ ଆପଣଙ୍କର ପ୍ରୋବ୍ଲେମ୍ କହିବେ, ସେ ବହୁତ ସୁନ୍ଦର ଭାବରେ ବୁଝେଇକି ଆପଣଙ୍କୁ ବାଟ ଦେଖେଇଦେବେ, ଆପଣଙ୍କ ସମସ୍ୟାକୁ ସମାଧାନ କରିଦେବେ। ତୃତୀୟ କଥା, ସେମାନେ ବହୁତ ଜ୍ଞାନୀ। ଖାସ୍ କରିକି ଯେହେତୁ 3 ନମ୍ବରର ଆଧିପତ୍ୟ ହେଉଛନ୍ତି ଗୁରୁ ବୃହସ୍ପତି ଜୁପିଟରଙ୍କର, ତ ଗୁରୁ କୁହନ୍ତୁ, ବୃହସ୍ପତି କୁହନ୍ତୁ, ଜୁପିଟର କୁହନ୍ତୁ, ତାଙ୍କର ଆଧିପତ୍ୟ ରହିଛି। ତ ସିଏ ହେଉଛନ୍ତି ଦେବତାଙ୍କ ଗୁରୁ, ଖୁବ୍ ନଲେଜେବୁଲ୍। ତେଣୁକରି 3 ନମ୍ବର ଲୋକଙ୍କର ସବୁ ଫିଲ୍ଡରେ ଦକ୍ଷତା ରହିଛି। ସିଏ ତ ଗୋଟେ ପ୍ରପର୍ କୌଣସି ଲାଇନ୍ରେ ପାଠ ପଢ଼ନ୍ତି ବା ଟ୍ରେନିଂ ନିଅନ୍ତି ବା ଟିଚିଂ ନିଅନ୍ତି ବା ଜାଣିବାକୁ ଅଗ୍ରସର ହୁଅନ୍ତି, କିନ୍ତୁ ତାଙ୍କର ଏମିତି ନଲେଜ ଯେ ଏଥିରୁ ଟିକେ ସେଥିରୁ ଟିକେ, ମାନେ ମେଡ଼ିକାଲ କହିବେ, ସେ କିଛି ଜାଣିଥିବେ। ଆପଣ ଏକୋନୋମି ବିଷୟରେ କହିବେ, ସେ କିଛି ଜାଣିଥିବେ। ଇକୋନୋମି ବିଷୟରେ କହିବେ, କିଛି ଜାଣିଥିବେ। ରାଜନୀତି ବିଷୟରେ କହିବେ, କିଛି ଜାଣିଥିବେ। ସାଇନ୍ସ ବିଷୟରେ କହିବେ, କିଛି ଜାଣିଥିବେ। କ୍ରିକେଟ, ଫୁଟବଲ ମ୍ୟାଚ୍ ଏଇସବୁ ବିଷୟରେ କହିବେ, କିଛି ଜାଣିଥିବେ। ସେୟାର ମାର୍କେଟ, ବ୍ୟାଙ୍କିଙ୍ଗ ବିଷୟରେ ପଚାରିବେ, କିଛି ଜାଣିଥିବେ। ଖାସ୍ କରି ଯେହେତୁ ଗୁରୁଙ୍କର କ୍ଷେତ୍ରର ନମ୍ବରଟିଏ, ପ୍ରତ୍ୟେକ ଜିନିଷ ବିଷୟରେ କିଛି ନା କିଛି ଜ୍ଞାନ ନେବା ପାଇଁ 3 ନମ୍ବରର ବହୁତ ଆଗ୍ରହ ଥାଏ ଏବଂ ନିଏ ମଧ୍ୟ। ନ୍ୟୁଜ୍ ଜରିଆରେ ହେଉ, ସୁନ୍ଦର ସୁନ୍ଦର ବହି ପଢ଼ିକି ହେଉ, ଆଜିକାଲି ମୋବାଇଲ ହେଲାଣି, ମୋବାଇଲ ଜରିଆରେ ହେଉ, ଆପଣ ରାମାୟଣ ମହାଭାରତ ବିଷୟରେ ପଚାରିବେ, ସେଇଥିରୁ ମଧ୍ୟ କିଛି କହିପାରିବେ। ମେକଅପ୍ ଷ୍ଟାଇଲ୍ ବିଷୟରେ ପଚାରିବେ, ସେଥିରୁ ମଧ୍ୟ କିଛି କହିପାରିବେ। 3 ନମ୍ବର ଯେହେତୁ ଗୁରୁ, ଗୁରୁଙ୍କୁ କୌଣସି ଜିନିଷ ଅଗୋଚର ନୁହେଁ। ତେଣୁ ପ୍ରତ୍ୟେକ ଜିନିଷରେ ସେ କିଛି ନହେଲେ 25%, 40% ଆପଣଙ୍କୁ କହିଦେଇ ପାରିବେ। କିଛି ନା କିଛି ନଲେଜ ତାଙ୍କ ପାଖେ ରହିଥିବ। ଯେମିତି କୁହନ୍ତି, ଜୋତା ସିଲେଇଠୁ ନେଇ ଚଣ୍ଡୀ ପାଠ ପର୍ଯ୍ୟନ୍ତ 3 ନମ୍ବର ଲୋକଙ୍କ ପାଖରେ ସବୁଥିର ଜ୍ଞାନ ଥାଏ। ରୋଷେଇ ଠାରୁ ନେଇ ଝାଡ଼ୁ ପୋଛାଠୁ ନେଇକି ଗୋଟେ ଅଫିସର ଦାୟିତ୍ୱ ପର୍ଯ୍ୟନ୍ତ ଯାହା ପଚାରିବେ, କିଛି ନା କିଛି ଜ୍ଞାନ ସେ କହିଦେଇ ପାରିବେ। ତ କିନ୍ତୁ ଏଇଠି ଗୋଟେ କଥା ହେଉଛି, ଏହି ଜ୍ଞାନ ଦ୍ୱାରା ତାଙ୍କର ଲାଭ ଯେତିକି ହୁଏ, ସେଥିପାଇଁ ସିଏ ହେଉଛନ୍ତି ଖୁବ୍ ସୁନ୍ଦର ଷ୍ଟାର୍ଟର, କିନ୍ତୁ ଖୁବ୍ ସୁନ୍ଦର ଏଣ୍ଡିଙ୍ଗ, ମାନେ ଯାହାକୁ କୁହନ୍ତି ଶୋ ଷ୍ଟପର୍ ମଧ୍ୟ। କେମିତି ନା ଅତ୍ୟଧିକ ଜ୍ଞାନ ଯୋଗୁଁ ସେ କ'ଣ କରନ୍ତି, ଯଦି ଗୋଟିଏ ଲାଇନ୍କୁ ବାଛିକି କ୍ୟାରିୟର କରନ୍ତି ବା ଆଗାନ୍ତି, ତେବେ ବହୁତ ସକ୍ସେସ୍ ପାଆନ୍ତି, ବା ଗୋଟେ ସାଙ୍ଗରେ ଦୁଇଟା ଲାଇନ୍ ହେଲେ ବି ଚଳିଯିବ। ସାଧାରଣତଃ 3 ତାରିଖ ଲୋକଙ୍କୁ ଦେଖିବାକୁ ମିଳେ ଯେ ସେ ଗୋଟେ ଲାଇନ୍ରେ ଯଦି ଚାକିରି କରିଛନ୍ତି, ଆଉ ଗୋଟେ ତାଙ୍କର ସାଇଡ଼୍ ବିଜନେସ୍ ଥିବ କି ଗୋଟେ ସାଇଡ଼୍ କାମ ଯାହାହେଲେ କରୁଥିବେ। କାରଣ ଟଙ୍କାକୁ, ଧନକୁ ବହୁତ ଭଲ ପାଆନ୍ତି। ଗୁରୁ ବୃହସ୍ପତି ହେଉଛନ୍ତି ସ୍ୱର୍ଣ୍ଣର ପ୍ରତୀକ, ତେଣୁକରି ଟଙ୍କାକୁ, ଧନକୁ ବହୁତ ଭଲ ପାଆନ୍ତି। ୱିକ୍ ପଏଣ୍ଟ କ'ଣ? ଯେଉଁ ସବୁ ଜିନିଷରେ ଜ୍ଞାନ ଥାଏ, ବହୁତ ସମୟରେ ଭାବନ୍ତି ମୁଁ ଏଇଟା କରିବି, ମୁଁ ସେଇଟା କରିବି, ମୁଁ ସେଇଟା କରିବି, ହଜାର ଡଙ୍ଗାରେ ଗୋଡ଼ ରଖନ୍ତି, ଯାହାଦ୍ୱାରା କି ବୁଡ଼ିଯିବାର ସମ୍ଭାବନା ରହିବା ସହ ସହ କୌଣସି ଜାଗାରେ ବି ପ୍ରପର୍ ସକ୍ସେସ୍ ମିଳେ ନାହିଁ। ତେଣୁକରି ଆପଣ ସବୁବେଳେ ମନେ ରଖନ୍ତୁ କ୍ୟାରିୟରରେ ଦେଖନ୍ତୁ, ଯେହେତୁ ଗୁରୁଙ୍କର ନମ୍ବର, ପ୍ରତ୍ୟେକ ଜିନିଷରେ ଜ୍ଞାନ ଥାଏ, ତେଣୁକରି ଏଇଠି ତାଙ୍କର ମାନେ ବହୁତ ସୁନ୍ଦର ପ୍ରକୃତି। ଦ୍ୱିତୀୟ କଥା ହେଉଛି, ସେମାନଙ୍କର ଲାଇଫ୍ ପାର୍ଟନର୍ କେଉଁ ରାଶିର ବା କେଉଁ ନମ୍ବର ହେବା ଦରକାର। 1 ନମ୍ବର, 3 ନମ୍ବର, 5 ନମ୍ବରର ଲାଇଫ୍ ପାର୍ଟନର୍ ଯଦି ତାଙ୍କ ଜୀବନରେ ଆସିବେ, ଖୁବ୍ ସୁଖପୂର୍ଣ୍ଣ ହେଇଥାଏ। ତେଣୁକରି ସେଇ 1, 3, 5 ନମ୍ବରର ଯଦି ବେଷ୍ଟ ଫ୍ରେଣ୍ଡ କରିବେ ବା ସାଙ୍ଗ କରିବେ ମଧ୍ୟ ଖୁବ୍ ଭଲ ହେଇଥାଏ ତାଙ୍କ ପାଇଁ। ତାଙ୍କର ଲକି ନମ୍ବର ହେଉଛି red colour, yellow colour, green colour ମଧ୍ୟ ଚଳିବ, କିନ୍ତୁ ହ୍ୱାଇଟ୍। ଆଗକୁ କହିବି ଅନଲକି ନମ୍ବର କେଉଁଟା ଏବଂ ଅନଲକି କଲର୍ ମଧ୍ୟ କେଉଁଟା। ତେଣୁକରି ଏଇ ତିନିଟା ନମ୍ବର, ମନେକର ସିଏ ଆପଣ ଗୋଟେ ଇଣ୍ଟରଭ୍ୟୁକୁ ଯାଉଛନ୍ତି, ଯେଉଁମାନେ 3 ନମ୍ବରରେ ଜନ୍ମ ହୋଇଛନ୍ତି, ଯଦି ସାଙ୍ଗରେ ଗୋଟେ ୟେଲୋ କଲର୍ର ରୁମାଲ ନେବେ, ୟେଲୋ ସାର୍ଟଟେ ପିନ୍ଧିକି ଯିବେ କି ଗୋଟେ ୟେଲୋ କଲର୍ର କିଛି ଟ୍ରାଙ୍ଗେଲ୍ କରିକି ଆପଣ ପକେଟରେ ଖାଲି ଗୋଟେ ପେପର୍ର ବି ୟେଲୋ କଲର୍ର ଟ୍ରାଙ୍ଗେଲ୍ କାଟିକି ବି ପେପରରେ ନେଇକି ଯିବେ ଏକ୍ଜାମ୍ ପାଇଁକା କି ଇଣ୍ଟରଭ୍ୟୁ ପାଇଁକା ମଧ୍ୟ ଆପଣଙ୍କୁ ସକ୍ସେସ୍ ମିଳିବ। କୌଣସି ନା କୌଣସି ହିସାବରେ ୟେଲୋ କଲର୍ର କିଛି ଜିନିଷ ଯଦି ଆପଣ ନେଇକି ଯାଆନ୍ତି ସାଙ୍ଗରେ ଭଲ, ବା ସୁନାର ବି ଆପଣ ଗୋଟେ ତ୍ରିଭୁଜ ଯଦି ସୁନା ପ୍ଲେଟ୍ରେ ବି ସବୁବେଳେ ପାଖରେ ରଖିପାରିବେ, ବା ଚଉଖଣ୍ଡ ଗୋଟେ ସୁନାର ପାତ ଟାଇପ୍ର ଆପଣ ରଖିପାରିବେ ମଧ୍ୟ ଆପଣଙ୍କ ପାଇଁ ଭଲ। ମୋଟାମୋଟି ଭାବରେ ୟେଲୋ କଲର୍ ଆପଣଙ୍କ ପାଇଁ ଶୁଭଦାୟକ, ରେଡ଼୍ ମଧ୍ୟ ଆପଣଙ୍କ ପାଇଁ ଭଲ ଏବଂ ତାପରେ ଆପଣଙ୍କୁ ଗ୍ରୀନ୍ କଲର୍ ମଧ୍ୟ ଭଲ। ବାକି ଯାହା କଲର୍ ରହିଛି, ବ୍ଲୁ ହେଉ, ବ୍ଲାକ୍ ହେଉ, ଆପଣଙ୍କର ମେରୁନ୍ ହେଉ, ବ୍ରାଉନ୍ ହେଉ, ଗ୍ରେ ହେଉ, ଏସବୁ କଲର୍ ଆପଣଙ୍କ ପାଇଁ ଭଲ ନୁହେଁ। ଏବଂ ସବୁଠୁ ଆପଣଙ୍କ ପାଇଁ କ୍ଷତିକାରକ କଲର୍ ହେଉଛି ହ୍ୱାଇଟ୍। ତେଣୁକରି ହ୍ୱାଇଟ୍ କଲର୍ଠୁ ଆପଣ ଦୂରେଇକି ରହିଲେ ଭଲ। ତାପର କଥା ହେଉଛି, ଆପଣଙ୍କର ପାଇଁ ଲକି ନମ୍ବର ଯେହେତୁ 135, ତେଣୁ ଆପଣଙ୍କର ହଜବେଣ୍ଡ କି ୱାଇଫ୍ ସେଇ ନମ୍ବରର ହେଲେ ଆପଣଙ୍କ ଜୀବନଟି ଖୁବ୍ ସୁଖମୟ ହେବ। ତେଣୁକରି ବେଷ୍ଟ ଫ୍ରେଣ୍ଡ ବା ସାଙ୍ଗ ମଧ୍ୟ ଆପଣ ସେଇ ନମ୍ବରର ନେଇପାରିବେ। କିନ୍ତୁ ଆପଣଙ୍କର ଶତ୍ରୁ ନମ୍ବର କେଉଁଟା ସବୁବେଳେ ମନେ ରଖନ୍ତୁ, 3ର ବା 3ର ଶତ୍ରୁ ନମ୍ବର ହେଉଛି 6 ବା 6। ସେଥିପାଇଁ କୁହନ୍ତି 36 କା ଆଙ୍କଡ଼ା ହିନ୍ଦୀରେ କୁହାଯାଏ। ତେଣୁକରି 3ର ଅପୋଜିଟ୍ ନମ୍ବର ହେଉଛି 6, କାରଣ 3ରୁ ସେ ଦୋଗୁଣା। ତାର କାରଣ ହେଉଛି 3 ଯେତିକି ତାର 2 ଗୁଣ ହେଉଛି 6। ତ।
ଗୋଟେ ନଲେଜେବୁଲ୍ ଲୋକ କେବେ ବି ଚାହିଁବନି ତା ଉପରେ ଆଉ ଗୋଟେ ନଲେଜେବୁଲ୍ ଲୋକ ରହୁ। ଏମିତିରେ ଆମ ଶାସ୍ତ୍ରରେ କୁହାଯାଏ, 3 ନମ୍ବର ଦେବତାଙ୍କ ଗୁରୁ ବୃହସ୍ପତିଙ୍କର ହେଇଥିବା ବେଳେ 6 ନମ୍ବର ରାକ୍ଷସଙ୍କ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର। ତ ସେଥିପାଇଁ ରାକ୍ଷସ ଏବଂ ଦେବତାଙ୍କର ଗୁରୁ କେବେ ପଡ଼ିବନି, କାରଣ 6 ନମ୍ବର ପଲିଟିକାଲ ବ୍ରେନ୍ ଏବଂ ରାକ୍ଷସଙ୍କ ଗୁରୁ ଯେହେତୁ ଛନ୍ଦ କପଟ ଏବଂ ପଲିଟିକାଲରେ ଭରି ହେଇଥିବା ବେଳେ, ସୁଖ ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟକୁ ଭୋଗୁଥିବା ବେଳେ, 3 ନମ୍ବର ହେଉଛି ଶାନ୍ତି, ମୈତ୍ରୀ ଏବଂ ଆଧ୍ୟାତ୍ମିକବାଦର ଗୁରୁ। ସବୁବେଳେ ଅଳ୍ପକେ ସନ୍ତୁଷ୍ଟ, ସୁଖ ଏବଂ ସମୃଦ୍ଧି ଚାହାନ୍ତି, ସାତ୍ତ୍ୱିକ ଭାବରେ ଭଜନ ସଂକୀର୍ତ୍ତନ, ଭଲ ଜାଗାରେ ରହିବା ପାଇଁ ଚାହାନ୍ତି। ଖାସ୍ କରି କେବେ ବି ଭୁଲ ବାଟକୁ ଯାଇକି, ଭୁଲ ଡିସିସନ୍ ନେଇକି, ଭୁଲ କାମରେ କାହାକୁ ସପୋର୍ଟ କରିବା 3 ନମ୍ବରର ଲକ୍ଷଣ ନୁହେଁ। ଏବଂ ଦେଖନ୍ତୁ, ସେମାନଙ୍କର ଖୁବ୍ କମ୍ ସାଙ୍ଗ, ବହୁତ ବାଛି ବାଛି ସାଙ୍ଗ କରନ୍ତି। ତା ସହିତ ମନ ଇଚ୍ଛା ସେମାନେ ମିଶିଯାଆନ୍ତି ନାହିଁ, ଚଏସ୍ କରି ସାଙ୍ଗ କରନ୍ତି। ଆଉ ଯାହା ସହିତ ସାଙ୍ଗ ହୁଅନ୍ତି, ତା ପାଇଁ ଜୀବନ ଦେବା ଭଳିଆ ପରିସ୍ଥିତିରେ ଯାଆନ୍ତି, ସବୁବେଳେ ସପୋର୍ଟ କରନ୍ତି ଏବଂ ତାଙ୍କ ସାଙ୍ଗମାନେ ବି ସେମିତି। 3 ନମ୍ବର ଏମିତି ଗୋଟେ ଜାତକ, ଯେତେବେଳେ ଜନ୍ମ ହୁଏ, ଦିନକୁ ଦିନ ଦିନକୁ ଦିନ ବଢ଼େ। ସେ ଯେତେ ଗରିବୀରେ ଥିଲେ ମଧ୍ୟ ସମୟ ଅନୁସାରେ ତା'ର ସାଙ୍ଗ ସର୍କଲ୍ ଏତେ ଭଲ ଷ୍ଟାଣ୍ଡାର୍ଡ଼ର ହେଇଥାନ୍ତି, ଦରକାର ବେଳେ ତାକୁ ଟଙ୍କାଠୁ ନେଇକି କ୍ୟାରିୟର ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ସାହାଯ୍ୟ କରିଥାନ୍ତି ଏବଂ ପ୍ରତ୍ୟେକ ଜାଗାରେ ତା ଡେଭଲପ୍ ପାଇଁ ତା ସାଙ୍ଗ ସର୍କଲ୍ ହେଲ୍ପ କରିଥାନ୍ତି। କେଉଁଠି ନା କେଉଁଠି 3 ନମ୍ବରକୁ ଈଶ୍ୱର ସବୁବେଳେ ଆଶୀର୍ବାଦ କରନ୍ତି, ସାଙ୍ଗ ସୁଖ ସବୁବେଳେ ମିଳିଥାଏ। ଖାସ୍ କରି ତା'ର ପରିବେଶ, ତା ପରିସ୍ଥିତି ତା ସାଙ୍ଗମାନଙ୍କ ଯୋଗୁଁ ବଦଳିଯାଏ। କିନ୍ତୁ 3 ନମ୍ବର କେବେ କାହା ପାଖେ ନିଜ ମୁହଁ ଖୋଲିକି ହାତ ପତେଇବାକୁ ଚାହେଁନି, କେବେ କାହାଠୁ କିଛି ମାଗିବାକୁ ଚାହେଁନି। ହେଲେ ବି କେଉଁଠୁ ନା କେଉଁଠୁ ସେ ଯେଉଁ ସାଙ୍ଗମାନଙ୍କ ସହିତ ମିଶିଥାଏ, ତାଙ୍କୁ ସାହାଯ୍ୟ କରେ। 3 ନମ୍ବର ସବୁବେଳେ ଅନ୍ୟର ଅସୁବିଧାରେ ନିଜେ ହାତ ବଢ଼େଇ ସାହାଯ୍ୟ କରିଦିଏ। ସେଥିପାଇଁ ଅନ୍ୟମାନଙ୍କଠୁ ମଧ୍ୟ ସେ ନ ମାଗିଲେ ବି ସାହାଯ୍ୟ ତାକୁ ମିଳିଯାଏ। ତ ଖୁବ୍ ସୁନ୍ଦର କଥା ଏଇଠି ଗଲା, ଆପଣଙ୍କର ଲାଇଫ୍ ବିଷୟରେ ଜାଣିଲେ। ସେ ସବୁବେଳେ ଈଶ୍ୱର, ଆପଣ ଈଶ୍ୱରଙ୍କ ପାଖରେ, ଆପଣଙ୍କୁ ଈଶ୍ୱର ତତ୍ତ୍ୱ ସବୁବେଳେ ରହିବ। ପୂଜା ପାଠ ବେଶୀ କରନ୍ତୁ ନ କରନ୍ତୁ, କିଛିର ସେଥିରେ ଆବଶ୍ୟକ ନାହିଁ, କିନ୍ତୁ କର୍ମମୟ ଜୀବନରେ ଆପଣ ସବୁବେଳେ ରୁହନ୍ତୁ। କାରଣ ଗୁରୁ ସମାଜକୁ ଆସିଛନ୍ତି କିଛି ଦେବା ପାଇଁ, କିଛି ନଲେଜ ବାଣ୍ଟିବା ପାଇଁ, କିଛି ନଲେଜ ନେବା ପାଇଁ, ସମାଜ ପାଇଁ କିଛି ଭଲ ଦିଗ୍ଦର୍ଶନ, ଆଲୋକ ଦେବା ପାଇଁ। ସେଇଟା ମଧ୍ୟ ଆପଣଙ୍କ ଭିତରେ ରହିଛି। ତାପରେ ଫ୍ୟାକ୍ଟ ହେଉଛି କ'ଣ ଦେଖନ୍ତୁ 3 ନମ୍ବରର। 3 ନମ୍ବର ଲୋକମାନେ ସବୁବେଳେ ଏତିକି ଯେ କାହାକୁ ଠକିବାକୁ ବିଶ୍ୱାସ କରନ୍ତିନି, ଅଧର୍ମ କରିବା ପାଇଁ ବିଶ୍ୱାସ କରନ୍ତିନି, କାହାର କ୍ଷତି କରିବା ପାଇଁ ଚିନ୍ତା କରନ୍ତି ନାହିଁ। ଏବଂ ଖାସ୍ କରି ତାଙ୍କର ବି ଯିଏ ବେଶୀ କ୍ଷତି କରିବାକୁ ଚାହେଁ, ସେ ନିଜେ ନିଜେ ଅସୁବିଧାରେ ମଧ୍ୟ ପଡ଼ିଯାଏ। ତାପର କଥା ହେଉଛି ଆପଣଙ୍କର କ୍ୟାରିୟର ଆପଣ କେଉଁ ଲାଇନ୍ରେ କରିବେ। ଦେଖନ୍ତୁ, ଯେହେତୁ ଟଙ୍କା ପ୍ରିୟ, ବ୍ୟାଙ୍କିଙ୍ଗରେ କରିପାରିବେ, କୌଣସି କମ୍ପାନୀର CEO ହେଇପାରିବେ, ଆପଣ ଡକ୍ଟର ହେଇପାରିବେ, ଆପଣ ଭଲ କୋଚିଂ ସେଣ୍ଟର କରିପାରିବେ, ଭଲ ଏଜୁକେସନାଲ୍ ପଏଣ୍ଟରେ ଆପଣ କାମ କରିପାରିବେ, ଆପଣ ଅନ୍ୟମାନଙ୍କୁ ଯେମିତି ଆଜିକାଲି ମୋଟିଭେସନାଲ୍ ସ୍ପିକର୍ ହେଇପାରିବେ। ଆପଣମାନେ ଚାହିଁଲେ ଲିରିକ୍ସ, ମାନେ ଯେମିତି ଲେଖିବା, ଲେଖାପଢ଼ା ଉପରେ ବହି ଲେଖିପାରିବେ, ଲିରିକାଲ୍ ଲାଇନ୍ ଯେମିତି ଗୀତପତ୍ର ଲେଖା ହେଉଛି, ସେଗୁଡ଼ା କରିପାରିବେ। ଆଉ ସବୁଠୁ ବଡ଼ କଥା, 3 ନମ୍ବରର ଲୋକମାନେ ଅକଲ୍ଟ ସାଇନ୍ସରେ ମଧ୍ୟ ଆସିପାରିବେ। ମୋ କହିବା କଥା, ଜ୍ୟୋତିଷ ହେଉ, ଆପଣଙ୍କର ବାସ୍ତୁ ହେଉ, ନ୍ୟୁମରୋଲୋଜି ହେଉ, ଟ୍ୟାରୋଟ୍ ହେଉ ବା ହିଲିଂ ହେଉ, 3 ନମ୍ବରର ଲୋକମାନେ ମଧ୍ୟ ଅନ୍ୟମାନଙ୍କୁ ରେକି ଯେମିତି କୁହନ୍ତି, ହିଲିଂର କେଉଁଟା ନା ରେକି, ସେଇ ଲାଇନ୍ରେ ମଧ୍ୟ କ୍ୟାରିୟର ଭଲ କରିପାରିବେ। ତା'ର କାରଣ କାହିଁକି ନା ସେ ହେଉଛନ୍ତି ଗୁରୁ। ଗୁରୁ ଯେହେତୁ ପ୍ରତ୍ୟେକ ଜିନିଷକୁ ସୁନ୍ଦର ଭାବରେ ବୁଝି ସୁନ୍ଦର ଭାବରେ କାମରେ ଲଗାଇ ପାରନ୍ତି, ଅନ୍ୟମାନଙ୍କ କଥାକୁ ଠିକ୍ସେ ବୁଝିପାରନ୍ତି, ଅନ୍ୟମାନଙ୍କୁ ଠିକ୍ସେ ବୁଝେଇ ଦେଇପାରନ୍ତି। ଯିଏ ଅନ୍ୟମାନଙ୍କୁ ସହଜରେ ବୁଝେଇ ପାରେନି, ସେ ମଧ୍ୟ ତା'ର ଡାଉଟ୍ କ୍ଲିଅର୍ କରିପାରେନି କି ନିଜ କଥାକୁ ତା ପାଖରେ ପହଞ୍ଚେଇ ପାରେ ନାହିଁ। ତ 3 ନମ୍ବର ଲୋକ ନିଜେ ବହୁତ ଭଲ ବୁଝିପାରନ୍ତି, ନିଜେ ଭଲ ଲର୍ଣ୍ଣର୍, ଲିସନର୍ ଏବଂ ଅନ୍ୟମାନଙ୍କୁ ମଧ୍ୟ ଭଲ ଲର୍ଣ୍ଣିଂ ପ୍ରୋସେସ୍ରେ, ଲିସନିଂ ପ୍ରୋସେସ୍ରେ, ଫେଥଫୁଲ୍ ପ୍ରୋସେସ୍ରେ ଅନ୍ୟମାନଙ୍କୁ ବୁଝେଇ ଦେଇପାରନ୍ତି। ଅନ୍ୟମାନେ 3 ନମ୍ବର ଲୋକଙ୍କଠୁ ଯାହା ଶୁଣନ୍ତି, ବୁଝନ୍ତି, ଲାଇଫ୍ ସାରା ମନେ ରଖନ୍ତି। ତେଣୁ ଏଇଗୁଡ଼ାକ ଆପଣଙ୍କର କ୍ୟାରିୟର ହେଇପାରିବ। କିନ୍ତୁ 3 ନମ୍ବର ଲୋକମାନେ ଆର୍ମି ଲାଇନ୍, ପୋଲିସ ଲାଇନ୍, ଆପଣଙ୍କର ଯେମିତିକି ସବୁ ମେହେନ୍ତର, ଆପଣଙ୍କର ରୋଡ଼ ସେଫ୍ଟି, ଏଇସବୁ କାମମାନଙ୍କରେ ତାଙ୍କୁ ସୁଇଟେବୁଲ୍ ନୁହେଁ, ହେବନି ମଧ୍ୟ। ତେଣୁକରି ଆପଣଙ୍କର ଯାହା କହିଲି ତାକୁ ନେଇ କ୍ୟାରିୟର କରନ୍ତୁ। କଲର୍ ତ କହିସାରିଛି, ସେଇ କଲର୍କୁ ଆପଣଙ୍କ ଲକି କଲର୍ ହେବ। ତାପର କଥା ହେଉଛି, 3 ନମ୍ବରର ଲୋକମାନେ ସବୁବେଳେ ସଚୋଟ ରୁହନ୍ତୁ, ଠିକ୍ସେ ରୁହନ୍ତୁ। ତାଙ୍କର ଡିମେରିଟ୍ କ'ଣ? ତାଙ୍କର ଡିମେରିଟ୍ ହେଉଛି, ଯେହେତୁ ଅତ୍ୟଧିକ ଜ୍ଞାନ, ପ୍ରତ୍ୟେକ ଜିନିଷରେ ଜ୍ଞାନ ଥାଏ, ବେଳେବେଳେ ଦରକାରଠୁ ଅଧିକ ଅନ୍ୟମାନଙ୍କୁ ବାଣ୍ଟିବା ପାଇଁ ବା କହିବା ପାଇଁ ଚାହାନ୍ତି। ଆଜିକାଲି ଯୁଗରେ ବିଜି ଲାଇଫ୍ରେ ବହୁତ ଲୋକ ଅଧିକ କଥା ଶୁଣିବାକୁ ଭଲ ପାଆନ୍ତି ନାହିଁ। ତେଣୁକରି 3 ନମ୍ବର ଯେହେତୁ ଗୁରୁ, ଏତେ ଜିନିଷ ତାଙ୍କ ପାଖରେ ଅଛି, ସେ ତ କହିବାକୁ ଚାହିଁବେ ନା। ଅଧିକ ଯଦି କେହି ଚାହୁଁନି ଆପଣଙ୍କଠୁ ଶୁଣିବାକୁ, ଆପଣଙ୍କଠୁ ଜାଣିବାକୁ, ଆପଣ ତାକୁ କୁହନ୍ତୁ ନାହିଁ। ତା ଦ୍ୱାରା ଆଜିକାଲି ଲୋକମାନେ ଆଗ ଯୁଗ ଭଳିଆ ସହନଶୀଳ ନୁହନ୍ତି କି ଗୁରୁ ଭକ୍ତିରେ ନାହାନ୍ତି। ଆଜିକାଲି ଲୋକ ସମସ୍ତେ ନିଜକୁ ଗୁରୁ ଭାବୁଛନ୍ତି। ତ ହଠାତ୍ ଆପଣଙ୍କୁ ବାତୁନି, ଇଏ କେତେ କଥା କହୁଛି, ଇଏ କେତେ, ୟାର ସବୁ ଜ୍ଞାନ ଅଛି, ଏଇଭଳି କହିଦେବେ, ତେଣୁ ଅପମାନ ଲାଗିବ। ଯେତିକି ଦରକାର ସେତିକି କୁହନ୍ତୁ। 3 ନମ୍ବର ଲୋକମାନେ ଖାସ୍ କରି ପରିବାର ପାଇଁ ବହୁତ ସୁଖ ଶାନ୍ତି ସମୃଦ୍ଧି ଆଣିଥାନ୍ତି। ସେମାନେ ଯେଉଁଠି ଥାଆନ୍ତି ସୁଖ ଶାନ୍ତି ଯେମିତି ହେଲେ ଏକଜୁଟ କରନ୍ତି। ତାଙ୍କୁ ଭଗବାନଙ୍କର ଆଶୀର୍ବାଦ ଥାଏ। ତା ଛଡ଼ା 3 ନମ୍ବର ଲୋକମାନେ ଆପଣଙ୍କ ଆଖପାଖରେ ଫିଲ୍ମ ଆକ୍ଟର ରଜନୀକାନ୍ତ, ଯେମିତି କାଲି 4 ନମ୍ବର ରାଶି, 4 ନମ୍ବରର ଜାତକ ବିଷୟରେ କହିଥିଲି, ପ୍ରିୟଙ୍କା ଚୋପ୍ରା ମଧ୍ୟ 4 ନମ୍ବରର। ଦେଖନ୍ତୁ, ଆସନ୍ତା ଯେଉଁ 4 ନମ୍ବରର ଭିଡ଼ିଓ ମୁଁ ଆପଣଙ୍କ ପାଇଁ କରିଛି 4 ନମ୍ବର ଜନ୍ମାଙ୍କ ପାଇଁକା, ସେଥିରେ କହିଥିଲି 4 ନମ୍ବର ଜନ୍ମାଙ୍କ ଯେମିତି ପ୍ରିୟଙ୍କା ଚୋପ୍ରା, ସେମିତି 3 ନମ୍ବରର ଜନ୍ମାଙ୍କ ଆପଣଙ୍କର ରଜନୀକାନ୍ତଙ୍କର। 3 ନମ୍ବର ଜନ୍ମ ଜାତକ ଯେଉଁଠି ଥାଆନ୍ତି, ପିଲାଦିନୁ ତାଙ୍କ ପାଖରେ ଧନ ନଥିଲେ ମଧ୍ୟ ସମୟ ଅନୁସାରେ ସିଏ ସବୁ ପ୍ରକାର ସୁଖ ଶାନ୍ତି ଲକ୍ଜରୀ ଲାଇଫକୁ ନିଜ ଆଡ଼କୁ ଆକର୍ଷିତ ନିଜ ଜ୍ଞାନ, ନିଜର ପ୍ରତିଭା ଏବଂ କଠିନ ପରିଶ୍ରମ ଦ୍ୱାରା କରିଥାନ୍ତି। 3 ନମ୍ବର ଲୋକମାନେ ବହୁତ କଠିନ ପରିଶ୍ରମୀ ହେଇଥାନ୍ତି। ସେମାନେ ଏତେ ପରିଶ୍ରମ କରନ୍ତି ଯେ ଆପଣ ନିଜେ ବି ଆଶ୍ଚର୍ଯ୍ୟ ହେଇଯିବେ, ଜଣେ କ'ଣ ଏତେ ପରିଶ୍ରମ କରିପାରେ? ତ ଆପଣ ମାନେ ସେ ଖଟୁଥିବେ ଖଟୁଥିବେ ବହୁତ। ତେଣୁକରି ଯେତେବେଳେ ଖଟନ୍ତି ବହୁତ କାମ କରିଯାଆନ୍ତି। ସେଇଟା ମଧ୍ୟ ବେଳେବେଳେ ତାଙ୍କ ପାଇଁ ଚିନ୍ତାର କାରଣ ହୁଏ। ଏକ୍ସେସ୍ ପରିଶ୍ରମ କରିବା ଦ୍ୱାରା ଶରୀର ବାଧା ସହ ମାନସିକ ବାଧା ମଧ୍ୟ ହେଇଥାଏ। ତେଣୁ ନିଜକୁ ବିରତି ଦିଅନ୍ତୁ। କାମ ଜାଣିଛୁ, ଆପଣ ଯେତେବେଳେ ଖଟନ୍ତି ଜାଣିପାରନ୍ତିନି, ବହୁତ କାମ କରିଯାଆନ୍ତି ମଝିରେ, କିନ୍ତୁ ରେଷ୍ଟ ନେବା ଜରୁରୀ। ତାଙ୍କର ଆଉ ଗୋଟେ ଖରାପ ପ୍ରକୃତି ହେଉଛି ଯେ ସିଏ ପ୍ରଥମେ ବହୁତ ଖୁସିରେ ବହୁତ ସବୁ କାମ ଆରମ୍ଭ କରି ତ ଦିଅନ୍ତି। ଯଦି ଆପଣ ଗୋଟିଏ ପ୍ରଫେସନ୍ କରୁଛନ୍ତି ଭଲ, ନହେଲେ ତା ସାଙ୍ଗରେ ଯେଉଁଟା ଆପଣ ଏକ୍ସପର୍ଟ, ସେକେଣ୍ଡ ପ୍ରଫେସନ୍ ବିଜନେସ୍ ହେଉ, ଛୋଟ ଚାକିରି ହେଉ, କୌଣସି ଅର୍ଗାନାଇଜେସନ୍ ହେଉ, କୋଚିଂ ସେଣ୍ଟର ହେଉ, ଟ୍ୟୁଟୋରିଆଲ୍ ହେଉ ବା ଲୋକମାନଙ୍କୁ ମୋଟିଭେସନ୍ କରିବାର ହେଉ, ଆପଣ ଯୋଡ଼ି ପାରିବେ। କିନ୍ତୁ ଅଯଥା 5 6, କାରଣ ସେ ସବୁବେଳେ ଭାବନ୍ତି ମୁଁ ଏଇଟା କରିପାରିବି, ସେଇଟା କରିପାରିବି, ସେଇଟା କରିପାରିବି, ଯେହେତୁ ବହୁତ ସବୁ ଫିଲ୍ଡରେ ନଲେଜ୍ ଥାଏ। କିନ୍ତୁ ସବୁ ଫିଲ୍ଡରେ ଏଣ୍ଟ୍ରି କରନ୍ତୁ ନାହିଁ, ତା ଦ୍ୱାରା ଆପଣ ହାରାସମେଣ୍ଟ ହେବେ ଏବଂ ଫେଲୁଅର୍ ମଧ୍ୟ ହେଇଯିବେ। ଏଇଟା ମଧ୍ୟ ତାଙ୍କର ଗୋଟେ ଖରାପ ପ୍ରକୃତି। ସେଇଟା ଆପଣ ସଉକରେ ରଖନ୍ତୁ, ନିଜ ପାଇଁ ବ୍ୟବହାର କରନ୍ତୁ, ସମାଜକୁ ବାଣ୍ଟନ୍ତୁ ନାହିଁ। ଅତ୍ୟଧିକ ବହୁତ ଫିଲ୍ଡରେ କାମ କଲେ ନିଜେ ହିଁ ପାରିବେନି, ଅପଦସ୍ଥ ହେଇଯିବେ। ତ ଏଇସବୁ ରହିଲା ତାଙ୍କ ପାଇଁକା କଥା। ତ ଆଶା କରୁଛି ଆପଣମାନେ ଖୁବ୍ ଭଲ ଲାଇଫ୍ ପାର୍ଟନର୍ ବିଷୟରେ ଜାଣିଲେ, ଫ୍ରେଣ୍ଡ ବିଷୟରେ ଜାଣିଲେ, କ୍ୟାରିୟର ବିଷୟରେ ଜାଣିଲେ, ଶତ୍ରୁ ବିଷୟରେ ଜାଣିଲେ ଏବଂ ଗୁରୁଙ୍କର ମଧ୍ୟ 3 ନମ୍ବରର ମଧ୍ୟ 9 ନମ୍ବର ସହିତ ସେତେ ଭଲ ନୁହଁ, 8 ନମ୍ବର ସହିତ ଭଲ ନୁହେଁ, 7 ନମ୍ବର ସହିତ ଭଲ ନୁହଁ ଏବଂ 6 ନମ୍ବର ତ ତାଙ୍କର ପୁରା ଶତ୍ରୁ। ଚଳିଯିବ ବରଂ 9 ନମ୍ବର ଅଳ୍ପକେ ଚଳିଯାଇପାରେ, କିନ୍ତୁ 6 ନମ୍ବର ପୁରା ହେଉଛି ତାଙ୍କର ଶତ୍ରୁ। ଧଳା ରଙ୍ଗକୁ ଆଭଏଡ଼ କରନ୍ତୁ, ନିହାତି ଦରକାର ନହେଲେ ପିନ୍ଧନ୍ତୁ ନାହିଁ ବା କୌଣସି ଶୁଭ କାର୍ଯ୍ୟରେ ଗଲାବେଳେ ଧଳାକୁ ପିନ୍ଧନ୍ତୁ ନାହିଁ। ଧଳା ଆପଣଙ୍କ ପାଇଁ ଲକି ନୁହେଁ। ଯେହେତୁ 6ର ଲକି କଲର୍ ହେଉଛି ଧଳା, 6 ହେଉଛି ଆପଣଙ୍କର ଆଣ୍ଟି ନମ୍ବର। ଆଶା କରୁଛି ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ସୁନ୍ଦର କଥା କହିଦେଇଛି। ଭିଡ଼ିଓକୁ ନିଶ୍ଚିନ୍ତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କ ପାଇଁ ମଧ୍ୟ। ଆପଣ ଯେଉଁମାନେ ଘର କାହାକୁ ଜାଣିଛନ୍ତି ଯିଏ ଆପଣଙ୍କର ସେଇ ନମ୍ବରର ଲୋକ, ଆପଣଙ୍କର ପାର୍ଟନର୍ ହେଉ, ଆପଣଙ୍କର ଫ୍ରେଣ୍ଡ ହେଉ, ତାକୁ ମଧ୍ୟ ସଜେଷ୍ଟ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।